ଆପଣମାନେ ଯେତେବେଳେ କୌଣସି କଥା କୁହନ୍ତି, ସେ କଥା ଆଉ ଫେରିପାରେ କି? କୁହାଯାଏ, ପାଟିରୁ ବାହାରିଥିବା କଥା ଏବଂ ଧନୁରୁ ବାହାରିଥିବା ତୀର କେବେ ବି ଫେରି ଆସେ ନାହିଁ। ଜଣେ ବ୍ୟକ୍ତି, ଜଣେ ମହିଳା, ଜଣେ ବ୍ୟକ୍ତି ଯେତେବେଳେ କୌଣସି କଥା କହୁଛନ୍ତି, ଜଣେ ମହିଳାଙ୍କ ବିଷୟରେ ସେ ଯେତେବେଳେ କଥା କହୁଛନ୍ତି, ସେତେବେଳେ ସେ ସେଇ କଥାକୁ କେମିତି କହିବା ଦରକାର, ଏ ବିଷୟରେ ଆମେ ଯେତେବେଳେ ଆଲୋଚନା କରୁଛୁ, ସୋସିଆଲ ମିଡିଆ ଯୁଗରେ, କ୍ୟାମେରା ସବୁ ଦେଖୁଥିବା ଏବଂ ମାଇକ୍ ସବୁ ଶୁଣୁଥିବା ଯୁଗରେ ଆପଣମାନେ ଯେତେବେଳେ ଯାହା କୁହନ୍ତି, ତାକୁ ନେଇ ବିଭିନ୍ନ ବଡ଼ ବିବାଦ ମଧ୍ୟ ମୁଣ୍ଡ ଟେକିପାରେ। ଜଣେ ସାଂସଦଙ୍କ ବିଷୟରେ ମୁଁ କହିବା ପାଇଁ ଯାଉଛି, ଯେଉଁ ସାଂସଦ କି ଏବେ ଖବରର ଶିରୋନାମାରେ ରହିଛନ୍ତି। ମୋର ଗୋଟିଏ ପଟେ ପଶ୍ଚିମବଙ୍ଗରୁ ସାଂସଦ ଥିବା କଂଗ୍ରେସର ସାଂସଦ ଅଧୀର ରଞ୍ଜନ ଚୌଧୁରୀ ରହିଛନ୍ତି ଏବଂ ଆଉ ଗୋଟିଏ ପଟେ ଓଡ଼ିଆ ଝିଅ, ମାଟିର ଝିଅ ଦ୍ରୌପଦୀ ମୁର୍ମୁ, ମହାମହିମ ଦ୍ରୌପଦୀ ମୁର୍ମୁ ଅଛନ୍ତି। ରାଷ୍ଟ୍ରପତିଙ୍କ କଥା ଯେତେବେଳେ କୁହାଯାଉଛି, ଅଧୀର ରଞ୍ଜନ ଚୌଧୁରୀ କ'ଣ କହିଥିଲେ, ମୁଁ ସେଇ କଥାକୁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛି। ଅଧୀର ରଞ୍ଜନ ଚୌଧୁରୀ କହିଥିଲେ, ମୁଁ ଆମ ଦେଶର ରାଷ୍ଟ୍ରପତି। କିଛି ସମୟ ସେ ରହିଯାଇଥିଲେ, ତାପରେ ସେ କହିବା ଆରମ୍ଭ କରିଥିଲେ, ଆମ ଦେଶର ରାଷ୍ଟ୍ରପତ୍ନୀ ସମସ୍ତଙ୍କ କଥା ଶୁଣୁଛନ୍ତି, ଆମ କଥା ବି ଶୁଣିବେ। ଏ କଥାଟି ଯେତେବେଳେ ଭାରତୀୟ ଜନତା ପାର୍ଟି ଶୁଣିଥିଲା ଏବଂ ଦେଶ ଶୁଣିଥିଲା, ସେହି ସମୟରେ ସଂସଦରେ ହିଁ ଭାରତୀୟ ଜନତା ପାର୍ଟି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିକ୍ଷୋଭ ପ୍ରଦର୍ଶନର ଦୃଶ୍ୟ ମଧ୍ୟ ଆପଣ କିଛି ସମୟ ମଧ୍ୟରେ ଦେଖିବେ। କିନ୍ତୁ ଜଣେ ବ୍ୟକ୍ତି ଯେତେବେଳେ ଏ ପ୍ରକାର କଥା କହୁଛି, ସେ କଥା ସତରେ ତାଙ୍କ ପାଟିରୁ ଏମିତିରେ ବାହାରି ଯାଇଥିଲା ନା ସେ ଭାବିଚିନ୍ତି କହିଥିଲେ, ତା କେବଳ ସେ ହିଁ ଜାଣନ୍ତି। କିନ୍ତୁ ଏ ବିବାଦ ଯେତେବେଳେ ତେଜିଲା, ସେତେବେଳେ ଅଧୀର ରଞ୍ଜନ ଚୌଧୁରୀ କହିଲେ, ମୁଁ ଗୋଟିଏ ଥର କହିଛି ଏବଂ ମୋ ପାଟିରୁ ସ୍ଲିପ୍ କରିଗଲା। କଂଗ୍ରେସ ତରଫରୁ ଗୋଟିଏ କଥା ମଧ୍ୟ କୁହାଗଲା ଏବଂ ଅଧୀର ରଞ୍ଜନ ଚୌଧୁରୀଙ୍କ ତରଫରୁ ମଧ୍ୟ ଗୋଟିଏ ପ୍ରକାର କଥା କୁହାଗଲା ଯେ ମୁଁ ବଙ୍ଗାଳୀ ଲୋକ ଏବଂ ହିନ୍ଦୀ କହିବାରେ ଟିକିଏ କଷ୍ଟ ହୁଏ, ସେଇଥିପାଇଁ ରାଷ୍ଟ୍ରପତି ରାଷ୍ଟ୍ରପତ୍ନୀ ହୋଇଯାଇଥିବ। ଏହାରି ମଧ୍ୟରେ ଆଉ ଗୋଟିଏ କଥା ମଧ୍ୟ ଅନ୍ୟ ପଟକୁ ଆସୁଛି, ଯେତେବେଳେ କୁହାଯାଉଛି ଓଡ଼ିଆ, ବଙ୍ଗାଳୀ, ଅନ୍ୟ ଶବ୍ଦରେ ପତି ଏବଂ ପତ୍ନୀ ଶବ୍ଦ ସବୁଥିରେ ଥାଏ, ତେବେ ଏ କଥାଟି କ'ଣ ସତରେ ପାଟିରୁ ଖସିଗଲା କି? ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଛି। ଏହା ଆପଣ ଅଧୀର ରଞ୍ଜନ ଚୌଧୁରୀଙ୍କର କଥା ଶୁଣିଲେ। ବିକ୍ଷୋଭର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବି, ଯେଉଁ ବିକ୍ଷୋଭର ଦୃଶ୍ୟ ଆପଣ କିଛି ସମୟ ମଧ୍ୟରେ ଦେଖିବେ। ଦ୍ୱିତୀୟ ଭିଜୁଆଲ ଉପରେ ଆପଣ ନଜର ପକାଇ ନିଅନ୍ତୁ। ଯେତେବେଳେ ଦ୍ୱିତୀୟ ଭିଜୁଆଲର କଥା ମୁଁ କହୁଛି, ସେହି ସମୟରେ ଆମେ ଆପଣଙ୍କୁ ଗୋଟିଏ ଦୃଶ୍ୟ ଦେଖେଇଦେବା ପାଇଁ ଚାହିଁବୁ। ଯେତେବେଳେ ଆମେ ସ୍ମୃତି ଇରାନୀଙ୍କର କଥା କହୁଛୁ, ସ୍ମୃତି ଇରାନୀ ଆଜି ସଂସଦରେ ଚିତ୍କାର କରି କରି କହିଥିଲେ ଯେ ସୋନିଆ ଗାନ୍ଧୀ କ୍ଷମା ମାଗନ୍ତୁ, କଂଗ୍ରେସ କ୍ଷମା ମାଗନ୍ତୁ। ଜଣେ ଆଦିବାସୀ ମହିଳାଙ୍କୁ ଏ ପ୍ରକାରର ଅପମାନ କରିବା କୌଣସି ପ୍ରକାରରେ ଯୁକ୍ତିଯୁକ୍ତ ନୁହେଁ। ଏ ପ୍ରକାରର କଥା ସ୍ମୃତି ଇରାନୀ ଆଜି ସଂସଦ ଭିତରେ କହିଥିଲେ। ସ୍ମୃତି ଇରାନୀଙ୍କର ବକ୍ତବ୍ୟ ମଧ୍ୟ ବିଭିନ୍ନ ପ୍ରକାରରେ ସାମ୍ନାକୁ ଆସିଥିଲା ଏବଂ କଂଗ୍ରେସ ତରଫରୁ କୁହାଗଲା, ଗୋଆରେ ଥିବା ବିବାଦ ଯୋଗୁଁ ସ୍ମୃତି ଇରାନୀ କଂଗ୍ରେସ ଉପରେ ରାଗି ଯାଇଛନ୍ତି, ସେଥିପାଇଁ ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି ବୋଲି କୁହାଗଲା। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ଏବଂ ଏନଡିଏ ତରଫରୁ ଯୁକ୍ତିତର୍କ କରାଯାଉଥିଲା ଏ କଥାକୁ ନେଇ ଏବଂ ଅନ୍ୟ ପଟରେ ଦେଖାଗଲା ଯେ ସ୍ମୃତି ଇରାନୀ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ସଦସ୍ୟ ଥିଲେ, ସେମାନେ ଗୋଟିଏ ପଟେ ଥିବାବେଳେ ଅନ୍ୟପଟେ କଂଗ୍ରେସର ମଧ୍ୟ ସଦସ୍ୟମାନେ ଥିଲେ, ଯେଉଁମାନେ କହିଥିଲେ ଯେ ପାଟିରୁ କଥାଟି ଖସିଯାଇଛି। ସ୍ମୃତି ଇରାନୀଙ୍କର ଏହି ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ତା ପର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବି, ଯାହା ଆଜି ସଂସଦ ବାହାରେ ଦେଖିବା ପାଇଁ ମିଳିଥିଲା। ଏନଡିଏରେ ଥିବା ଏବଂ ଭାରତୀୟ ଜନତା ପାର୍ଟିରେ ଥିବା ଅନେକ ସାଂସଦ ଆଜି ସଂସଦ ବାହାରେ ଏହାକୁ ନେଇ ଆନ୍ଦୋଳନ କରିଥିଲେ, ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କ୍ଷମା ପ୍ରାର୍ଥନା କରନ୍ତୁ ଦେଶବାସୀଙ୍କୁ ବୋଲି ତାଙ୍କ ତରଫରୁ ନାରା ଦିଆଯାଇଥିଲା। ଜଣେ ଆଦିବାସୀ ମହିଳା ଯିଏ ନିଜ ସଂଘର୍ଷର କାହାଣୀକୁ ସମସ୍ତଙ୍କ ଆଗରେ ପ୍ରକାଶ କରିଛନ୍ତି, ନିଜେ ଗରିବ ଘରୁ ଯାଇ, ଆଦିବାସୀ ପରିବାରରୁ ଯାଇ ଦେଶର ରାଷ୍ଟ୍ରପତି ହୋଇଛନ୍ତି, ତାଙ୍କୁ କଂଗ୍ରେସ ଅପମାନିତ କରୁଛି ବୋଲି ଏ ପ୍ରକାରର କଥା କୁହାଗଲା। ଏହାରି ମଧ୍ୟରେ ଅଧୀର ରଞ୍ଜନ ଚୌଧୁରୀଙ୍କ ଆଳରେ ଭାରତୀୟ ଜନତା ପାର୍ଟି ସୋନିଆ ଗାନ୍ଧୀଙ୍କ ଉପରେ ଟାର୍ଗେଟ କରିବା ଆରମ୍ଭ କଲେ। ସୋନିଆ ଗାନ୍ଧୀ ଦେଶଙ୍କୁ କ୍ଷମା ମାଗନ୍ତୁ, ଏ ପ୍ରକାରର କଥା ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ କୁହାଗଲା, ଯେଉଁ ପ୍ରକାର କଥା ସାଧାରଣ ଭାବରେ ଏ ଶିରୋନାମା ଦିନ ତମାମ ପାଲଟିଥିଲା। এই ଦୃଶ୍ୟ ଆପଣ ଯେତେବେଳେ ଟିଭି ସ୍କ୍ରିନରେ ଦେଖୁଛନ୍ତି, ସେହି ସମୟରେ ଅନେକ କଥା ଆମ ମନରେ ମଧ୍ୟ ଆସୁଛି ଯେ ଏଇ କଥାକୁ କୋଉ ହିସାବରେ ଦେଖାଯାଇପାରିବ ଏବଂ ଏଇ ବିବାଦ ଯେତେବେଳେ ମୁଣ୍ଡ ଟେକିଛି, ସେହି ସମୟରେ କିଏ କ'ଣ କହିଛନ୍ତି। ଏହାରି ମଧ୍ୟରେ ନିର୍ମଳା ସୀତାରମଣ ଏହାକୁ ନେଇ ବକ୍ତବ୍ୟ ଦେଇଛନ୍ତି।
ସ୍ମୃତି ଇରାନୀ ଏହାକୁ ନେଇ ନିଜର ବକ୍ତବ୍ୟ ରଖିଛନ୍ତି। ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି, ମୁଁ କ୍ଷମା ମାଗି ସାରିଛି ଏବଂ ମୋ ପାଟିରୁ ସ୍ଲିପ୍ କରିଯାଇଥିଲା। ସୋନିଆ ଗାନ୍ଧୀଙ୍କୁ ଯେତେବେଳେ ଜଣେ ସାମ୍ବାଦିକ ପଚାରିଥିଲେ, ସେ କହିଥିଲେ, "He has already said", ସେ କହିସାରିଛନ୍ତି, କ୍ଷମା ମାଗି ସାରିଛନ୍ତି, ତେଣୁ ଆଗକୁ କୌଣସି ପ୍ରକାର କଥା କହିବାର ଆବଶ୍ୟକତା ନାହିଁ। ଏହାକୁ ନେଇ ଦିନ ତମାମ କ'ଣ ରହିଥିଲା କିଛି ନେତା ଏବଂ ନେତ୍ରୀଙ୍କର ପ୍ରତିକ୍ରିୟା, ତା ଉପରେ ନଜର ପକାଇ ନିଅନ୍ତୁ।
Sonia Gandhi appointed the leader of the Congress Party in the Lok Sabha, a man who calls Srimati Draupadi Murmu Rashtrapatni. The Congress Party, for demeaning the first tribal president of our country, needs to apologize in Parliament.
We are proud that a tribal lady is now India's president. Nowhere is the word Rashtrapatni used. The word Rashtrapati stands equally for both woman and man. This is a common knowledge in Hindi or in Sanskrit. It's a deliberate sexist abuse.
Ma'am, will you ask Adhir to apologize?
He has already apologized.
पहले कहा राष्ट्रपति, उसके साथ साथ निकल चुका राष्ट्रपत्नी। पिछले माफी मांगने की सवाल ही नहीं। माफी किस लिए? चूक हो गए। हम राष्ट्रपति जी भवन जाना चाहते हैं और राष्ट्रपति बोलने का तुरंत बाद मुंह से निकल गया, राष्ट्रपत्नी जी के साथ मिलना चाहते हैं।
ଆଜି ସ୍ମୃତି ଇରାନୀ ବାରମ୍ବାର ସୋନିଆ ଗାନ୍ଧୀ କ୍ଷମା ମାଗନ୍ତୁ ବୋଲି ଚିତ୍କାର କରୁଥିଲେ ସଂସଦ ଭିତରେ। ସେହି ସମୟରେ ସୋନିଆ ଗାନ୍ଧୀ ଆରପଟକୁ ବା ଭାରତୀୟ ଜନତା ପାର୍ଟି ପକ୍ଷକୁ ଯାଇଥିଲେ ଏବଂ ରମାଦେବୀ ଯିଏ ରହିଥିଲେ ତାଙ୍କ ସହିତ କଥା ହେଉଥିଲେ। ତାରି ମଧ୍ୟରେ ସୋନିଆ ଗାନ୍ଧୀ ଏବଂ ସ୍ମୃତି ଇରାନୀଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ସେ କଥା କଟାକଟି କେମିତି ହେଇଥିଲା, ସେ ଦୃଶ୍ୟ ଆପଣଙ୍କୁ ମୁଁ ପ୍ଲାଜମା ମାଧ୍ୟମରେ ଦେଖାଇ ଦେବା ପାଇଁ ଚାହିଁବି। ସୋନିଆ ଗାନ୍ଧୀ କହିଥିଲେ, ମୋ ନାଁ କାହିଁକି ନେଲେ? ଯେତେବେଳେ ଅଧୀର ରଞ୍ଜନ ଚୌଧୁରୀ ଏ ପ୍ରକାରର କଥା କହିଛନ୍ତି, ମୋ ନାଁ କ'ଣ ପାଇଁ ନିଆଗଲା ବୋଲି କୁହାଗଲା। ସ୍ମୃତି ଇରାନୀ କହିଲେ, "May I help you?" ମୁଁ ନେଇଛି ନା, ମୁଁ ଆପଣଙ୍କ ନାଁ ନେଇଛି ବୋଲି ସ୍ମୃତି ଇରାନୀ କହିଲେ। ଏବଂ ସେହି ସମୟରେ ସୋନିଆ ଗାନ୍ଧୀ କହିଲେ, "Don't talk to me." ହାତ ଦେଖାଇ କହିଲେ, ଆପଣ ମୋ ସହିତ କଥା ହୁଅନ୍ତୁ ନାହିଁ। ଏହି ବିବାଦକୁ ଆମେ ଯେତେବେଳେ ବର୍ଣ୍ଣନା କରୁଛୁ, ତାହା ସୋନିଆ ବନାମ ସ୍ମୃତି ମଧ୍ୟ ହୋଇଯାଇଛି। କାରଣ ଅଧୀର ରଞ୍ଜନ ଚୌଧୁରୀ ଯେତେବେଳେ ଏ ପ୍ରକାରର ଏକ ବକ୍ତବ୍ୟ ଦେଉଥିଲେ, ଠିକ୍ ସେହି ସମୟରେ ସୋନିଆ ଗାନ୍ଧୀ କ୍ଷମା ମାଗନ୍ତୁ ଏ ପ୍ରକାରର କଥା ବାରମ୍ବାର କୁହାଯାଉଥିଲା। ସୋନିଆ ଗାନ୍ଧୀ ଆର ପଟକୁ ଯାଇ ଅନ୍ୟ ଜଣେ ସାଂସଦକୁ କହୁଥିଲେ, ମୋ ନାଁ କାହିଁକି ନିଆଯାଉଛି? ସ୍ମୃତି ଇରାନୀ ସେ ମଝିକୁ ଚାଲି ଆସିଲେ ଏବଂ କହିଲେ, "May I help you?" ମୁଁ ନେଇଛି ନା। ଅତି ଖରାପ ଢଙ୍ଗରେ କହିଲେ ବୋଲି କଂଗ୍ରେସ ତରଫରୁ ଅଭିଯୋଗ କରାଯାଉଛି। କିନ୍ତୁ ତା ସହିତ ସାଙ୍ଗେ ସାଙ୍ଗେ ସୋନିଆ ଗାନ୍ଧୀ ତାର ଉତ୍ତର ଦେଇଥିଲେ ଏବଂ କହିଥିଲେ, "Don't talk to me", ମୋ ସହିତ କଥା ହୁଅନ୍ତୁ ନାହିଁ। ଆଉ କିଛି ତଥ୍ୟ ଉପରେ ନଜର ପକାଇବା। କିଛି ନେତା ଏହାକୁ ନେଇ ନିଜର କିଛି ବୟାନ ରଖିଛନ୍ତି, ଯେଉଁ ବୟାନ ଗୁଡ଼ିକ ଆପଣ ଜାଣିବାର ଆବଶ୍ୟକତା ରହିଛି, ଯେଉଁ ବୟାନ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ କଥା ଯେତେବେଳେ ପାଟିରୁ ଖସିଯାଏ, ସେତେବେଳେ କୋଉ କୋଉ ପ୍ରକାର ପରିସ୍ଥିତି ସୃଷ୍ଟି ହୁଏ। କିଛି ନେତାଙ୍କର ବକ୍ତବ୍ୟ ଉପରେ ନଜର ପକାଇବା, ସେମାନେ କ'ଣ କହିଛନ୍ତି ସେଇ ତଥ୍ୟ ଉପରେ ଆପଣ ନଜର ପକାଇ ନିଅନ୍ତୁ। ଯଦି ଆମେ ସ୍ମୃତି ଇରାନୀଙ୍କର କଥା କହିବା, ସ୍ମୃତି ଇରାନୀ କହିଛନ୍ତି, ସୋନିଆ କ୍ଷମା ମାଗନ୍ତୁ। ଯେତେବେଳେ ଅଧୀର ରଞ୍ଜନ ଚୌଧୁରୀ ଏ ପ୍ରକାର କାର୍ଯ୍ୟ କରିଛନ୍ତି, ସ୍ମୃତି ଇରାନୀ କହିଲେ ଯେ ସୋନିଆ ଗାନ୍ଧୀ କ୍ଷମା ମାଗନ୍ତୁ, ଦେଶକୁ କ୍ଷମା ମାଗନ୍ତୁ ସୋନିଆ ବୋଲି ମଧ୍ୟ କହିଛନ୍ତି ସ୍ମୃତି ଇରାନୀ। ଆଉ ଗୋଟିଏ କଥା ସେ କହିଛନ୍ତି, ଆଦିବାସୀ ମହିଳାମାନଙ୍କୁ ମଧ୍ୟ କ୍ଷମା ମାଗନ୍ତୁ ସୋନିଆ ଗାନ୍ଧୀ। ଏ ପ୍ରକାର କଥା ସ୍ମୃତି ଇରାନୀ ଆଜି ରାଗି ଯାଇ ସଂସଦରେ କହୁଥିବାର କଥା ସାରା ଦେଶ ଦେଖିଥିଲା। ଅନ୍ୟପଟେ ଆଉ କିଛି ନେତାଙ୍କ ବକ୍ତବ୍ୟ ଉପରେ ମଧ୍ୟ ନଜର ପକାଇବା, ଯେଉଁ ବକ୍ତବ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଜାଣିବାର ଆବଶ୍ୟକତା ମଧ୍ୟ ରହିଛି। ଯେତେବେଳେ ଆମେ ଅନ୍ୟ ନେତାଙ୍କର କଥା କହୁଛୁ, ସେହି ସମୟରେ ନିର୍ମଲା ସୀତାରମଣ କ'ଣ କହିଛନ୍ତି? ରାଷ୍ଟ୍ରପତି ଦୁର୍ବଳ ନୁହନ୍ତି, ଏ ପ୍ରକାରର କଥା ମଧ୍ୟ କହିଛନ୍ତି। ଯେତେବେଳେ ଆମେ ନିର୍ମଲା ସୀତାରମଣଙ୍କର କଥା କହୁଛୁ, ସେହି ସମୟରେ ଏହି ବକ୍ତବ୍ୟଟି ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। ମୁଁ ଆପଣଙ୍କୁ ତୃତୀୟ ତଥ୍ୟ ଦେଖେଇଦେବା ପାଇଁ ଚାହିଁବି। ତୃତୀୟ ନେତା ଜଣକ କ'ଣ କହିଛନ୍ତି, ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ ଯେତେବେଳେ ଆମେ ଏ ପ୍ରକାରର ଏକ କଥା କହୁଛୁ, ସେତେବେଳେ ନିର୍ମଲା ସୀତାରମଣଙ୍କର ଏହି ବକ୍ତବ୍ୟ ମଧ୍ୟ ଗୋଟିଏ ବଡ଼ ଗୁରୁତ୍ୱ ବହନ କରୁଛି ବୋଲି କୁହାଯାଇପାରେ। ଅନ୍ୟ ନେତା ନେତ୍ରୀଙ୍କର କଥା ଆମେ ଯେତେବେଳେ କହୁଛୁ, ସେହି ସମୟରେ ଏ ପ୍ରକାରର କଥା ସୃଷ୍ଟି ହେଉଛି। ତେବେ ମୁଁ ଆପଣଙ୍କୁ ସେଇ ନେତା ଏବଂ ନେତ୍ରୀମାନଙ୍କର କଥା ଏଇଥିପାଇଁ କହିଦେବା ପାଇଁ ଚାହିଁବି ଯେ ଆଜି ରେଣୁକା ଚୌଧୁରୀ ନିଜର ମତ ରଖି ଗୋଟିଏ ପ୍ରକାର କଥା କହିଥିଲେ, ଯାହା ଗୋଟିଏ ଗୁରୁତ୍ୱ ବହନ କରୁଛି, ଯେହେତୁ ସେ ଜଣେ ବଡ଼ ନେତ୍ରୀ ଅଟନ୍ତି। ରେଣୁକା ଚୌଧୁରୀ କହିଥିଲେ, ଜଣକୁ ରାଷ୍ଟ୍ରପତ୍ନୀ କହିଦେଲେ ତାଙ୍କର କୌଣସି ପ୍ରକାରରେ ଦୁର୍ବଳତା ଆସିପାରିବ ନାହିଁ ଏବଂ ସେ ଏତେ କମଜୋର ନୁହନ୍ତି, ଏ ଶବ୍ଦ ସେ ବ୍ୟବହାର କରିଥିଲେ। ତେଣୁ ଏ କଥାକୁ ସେ ପ୍ରୋତ୍ସାହିତ କରୁଛନ୍ତି ବୋଲି ଭାରତୀୟ ଜନତା ପାର୍ଟି ତରଫରୁ କୁହାଗଲା। ଏ ତଥ୍ୟ ଆମେ ଯେତେବେଳେ କହୁଛୁ, ଏହା ଏକ ରାଷ୍ଟ୍ରୀୟ ବିତର୍କରେ ପରିଣତ ହୋଇଛି ଯେ ଅଧୀର ରଞ୍ଜନ ଚୌଧୁରୀ ଜାଣି ଜାଣି ତାଙ୍କୁ ସଟାୟାର ବା କୌଣସି ପ୍ରକାରରେ ଦେଶର ସାମ୍ବିଧାନିକ ପଦରେ ଥିବା ଜଣେ ମହିଳାଙ୍କୁ ଏ ପ୍ରକାର କହିଛନ୍ତି ନା ତାଙ୍କ ପାଟିରୁ ଖସି ଯାଇଛି। ଏହାର ଆଗକୁ କ'ଣ ହେବ ପରିସ୍ଥିତି, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।